ଛୋଟରୁ ବଡ଼ କରିଥିଲେ, କେତେ ହେଲା ଗେହ୍ଲାରେ ଲାଳନ ପାଳନ କରିଥିଲେ। ସିଏ ଯେତେବେଳେ ଏ ଦୁନିଆରେ ଆଉ ନାହିଁ, ସେତେବେଳେ ପରିବାର ଲୋକେ ଧୈର୍ଯ୍ୟ କେମିତି ଧରିବେ? ବୟସ ମାତ୍ର 8 ବର୍ଷ। ଅଚାନକ ଏମିତି ସବୁ ଘଟିଯିବ କେହି କେବେ ବି କଳ୍ପନା କରିନଥିଲେ। ବନ୍ୟା ପାଣିରେ ଉଜୁଡ଼ି ଯାଇଥିବା ଘର ପୁଣି ସଜାଡ଼ି ହୋଇପାରିବ, କିନ୍ତୁ ମୃତ ମଣିଷ ପୁଣି ଜୀବିତ ହେବା ଅସମ୍ଭବ। ଘର ଦୁଆର ଭାଙ୍ଗି ଛାରଖାର କରିଦେଲା ବନ୍ୟା ପାଣି। ତଥାପି ପରିବାର ଲୋକେ ମନକଷ୍ଟ କରିନଥିଲେ। ଆଜି ନହେଲେ କାଲି ପୁଣି ଥରେ ଘର ନିର୍ମାଣ କରିଦେବେ। ହେଲେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା କୁନି ଆଉ କେବେ ମା କୋଳକୁ ଫେରିବନି। ଘର ପିଣ୍ଡାରେ ବସି ଖେଳୁଥିଲା କୁନି ଝିଅ ରଶ୍ମିତା। ବନ୍ୟା ପାଣି ଖାଇ ଟଳମଳ ହେଉଥିବା କାନ୍ଥଟି ଅଚାନକ ଭୁଶୁଡ଼ି ପଡ଼ିଲା। ମାଟି ତଳେ ଚାପି ହୋଇ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 19 ନମ୍ବର ଓଡ ମାଛ ସାହିରେ ଘଟିଯାଇଛି ଏମିତି କିଛି ଘଟଣା। ମୃତ ରଶ୍ମିଙ୍କ ବାପା ଜଣେ ରିକ୍ସା ଚାଳକ। ଯାହା ରୋଜଗାର କରନ୍ତି ସେଥିରେ ପରିବାରର ଗୁଜୁରାଣ ମେଣ୍ଟେ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ବନ୍ୟା ଘର ଭାଙ୍ଗିଗଲା, ଆଉ ଭଙ୍ଗା କାନ୍ଥରେ ଝିଅର ଜୀବନ ଚାଲିଗଲା। କେବଳ ସାହି ପଡ଼ିଶା ନୁହନ୍ତି, ଏ ଦୃଶ୍ୟ ଯିଏ ବି ଦେଖୁଛି ଆଖିରୁ ଲୁହ ଆସିଯାଉଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।